ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଅନୁଗୁଳର ନାରୀ ହିସାବରେ ମୋତେ ଘୋଷଣା କରିଥିବାରୁ ମୁଁ ବହୁତ ଖୁସି ଏବଂ ମୋ ସହିତ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କ ଉପରେ ବହୁତ ଖୁସି। ଏବଂ ଆମର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମୋର ବହୁତ ଧନ୍ୟବାଦ ଏବଂ ବବି ଭାଇ, ପ୍ରଣବ ପ୍ରକାଶ ଦାସ ଏବଂ ସହ ପର୍ଯ୍ୟବେକ୍ଷକ କୁନୁ ବିହାର ଦାସ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଜଗନ୍ନାଥଙ୍କ ଠାରେ ମୁଁ ବହୁତ ପ୍ରଣାମ ପ୍ରାର୍ଥନା କରୁଛି, ମୋତେ ଅନୁଗୁଳବାସୀ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୁଁ ବହୁତ ଭୋଟରେ ଜୟଯୁକ୍ତ ହେଇକି ଆସେ। ମୁଁ ମୋର
ଆପଣଙ୍କ ପୂର୍ବରୁ ଆପଣଙ୍କ ଶ୍ୱଶୁର ଏବଂ ଆପଣଙ୍କ ସ୍ୱାମୀ ମଧ୍ୟ ଅନୁଗୁଳର ପ୍ରତିନିଧିତ୍ୱ କରିଥିଲେ। ଆପଣଙ୍କୁ ପୁଣି ସେ ସୁଯୋଗ ମିଳିଛି, ଆପଣ କେତେ ଖୁସି ଅଛନ୍ତି?
ମୋତେ ବହୁତ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ବହୁତ ଖୁସି।
କ'ଣ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ ବୋଲି ଭାବୁଛନ୍ତି?
ମୁଁ ଆମ ଅନୁଗୁଳର ବିକାଶ କରିବି। ଯାହା କିଛି ଅସୁବିଧା ଅଛି ସମସ୍ତଙ୍କର ମୁଁ ଆଶା ପୂରଣ କରିବି ବୋଲି ମୋତେ ସମସ୍ତଙ୍କର ସହଯୋଗ ପ୍ରାର୍ଥନା କରୁଛି।